କ୍ଷମତା ପାଇଁ ଦଳ ବଦଳ। ଗୋଟିଏ କ୍ଷଣରେ ବଦଳୁଛି ନୀତି ଆଦର୍ଶ। ନେତା ସମାନ, ଦଳ ନୂଆ। ମୁଣ୍ଡରେ ନୂଆ ଟୋପି, ମୁହଁରେ ନୂଆ କଥା। ଦଳ ବଦଳିଲା, ମତ ବି ବଦଳିଲା। ଆସୁ ଆସୁ ନୂଆ ଦଳରେ ରେଡ୍ କାର୍ପେଟ୍ ସ୍ୱାଗତ। ଦଳଡିଆଁ ନେତାଙ୍କୁ ମିଳୁଛି ଟିକେଟ୍ ପୁରସ୍କାର। ଗ୍ରାଉଣ୍ଡରେ ଦ୍ୱନ୍ଦ୍ୱରେ କର୍ମୀ। କାହାକୁ ଭରସା କରିବେ ଭୋଟର? କେଉଁଠି କୋଣଠେସା ଅଭିଯୋଗ ତ କେଉଁଠି ଟିକେଟ୍ ନ ମିଳିବାରୁ ଅସନ୍ତୋଷ। 24 ମହାସମର ପୂର୍ବରୁ ରାଜନୀତିରେ ମହାମାରୀର ରୂପ ନେଲାଣି ଦଳଡିଆଁ। ବହୁ ସଂଖ୍ୟାରେ ନେତା ଦଳ ବଦଳାଉଛନ୍ତି। କ୍ଷମତା ମୋହରେ ନୀତି ଆଦର୍ଶକୁ ବାଜି ଲଗାଇ ଏ ଦଳରୁ ସେ ଦଳକୁ ଯାଉଛନ୍ତି ନେତା। ମୂଳ ନେତାଙ୍କଠାରୁ ମୁହଁ ବୁଲାଇ ଆମଦାନୀ ନେତାଙ୍କୁ କୋଳେଇ ନେଉଛନ୍ତି ଦଳ। ଆସୁ ଆସୁ ଟିକେଟ୍ ଭେଟି ବି ଦେଉଛନ୍ତି। ସେପଟେ ବର୍ଷ ବର୍ଷ ଧରି ସଂଗଠନ ସଜାଡ଼ିଥିବା ନେତା ଦଳଠୁ ମୁହଁ ମୋଡ଼ି ସୁଯୋଗ ଆଶାରେ ଅନ୍ୟ ଦଳକୁ ଯାଉଛନ୍ତି। ଦଳଡିଆଁଙ୍କ ପ୍ରଥମ ପସନ୍ଦ। ଦଳବଦଳ କ୍ଷେତ୍ରରେ ଶାସକ ବିଜେଡି ହୋଇଛି ବିରୋଧୀ ନେତାଙ୍କ ପ୍ରଥମ ପସନ୍ଦ। ବିଜେଡିକୁ ସିଡ଼ି କରି ରାଜନୈତିକ ସଫଳତା ଯାଏଁ ପହଞ୍ଚିବାକୁ ବିଜେଡିକୁ ଆସୁଛନ୍ତି ନେତା। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ହୁଅନ୍ତୁ କି ଭୃଗୁ ବକ୍ସିପାତ୍ର, ବିଜେଡିରେ ମିଶୁ ମିଶୁ ହୋଇଛନ୍ତି ସାଂସଦ ପ୍ରାର୍ଥୀ। ସେହିପରି ସୁରେନ୍ଦ୍ର ସିଂ ଭୋଇ, ଧନୁର୍ଜୟ ସିଦ୍ଧୁ, ଅଂଶୁମାନ ମହାନ୍ତିଙ୍କୁ ବି ଭରସା କରିଛି ଦଳ। ବିଜେପି ଛାଡ଼ି ବିଜେଡିକୁ ଆସିଥିବା ସୁଶାନ୍ତ ମିଶ୍ରଙ୍କ ପତ୍ନୀ ପରିଣିତା ମିଶ୍ରଙ୍କୁ ବରଗଡ଼ ଲୋକସଭା ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ଅଧିରାଜ ପାଣିଗ୍ରାହୀଙ୍କୁ ଖରିଆରରୁ ତ ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେପିରୁ ଆସିଥିବା ପ୍ରକାଶ ବେହେରାଙ୍କୁ ବାରବାଟୀ କଟକ, ମାଧବ ଧଡ଼ାଙ୍କୁ ସୋର ଓ ରମାକାନ୍ତ ଭୋଇଙ୍କୁ ତିର୍ତ୍ତୋଲରୁ ଟିକେଟ୍ ଦେଇଛି ବିଜେଡି। ଆଉ କିଛି ନେତା ଟିକେଟ୍ ରେସ୍ରେ ବି ରହିଛନ୍ତି। ବିଜେଡି ବାଟରେ ବିଜେପି। କେବଳ ବିଜେଡି ନୁହେଁ, ବିଜେପିରେ ବି ଦଳଡିଆଙ୍କୁ ହେଉଛି ସ୍ୱାଗତ। ବିଜେପିକୁ ବାଛୁଛନ୍ତି ଅଧିକାଂଶ ବିଜେଡି ନେତା। ଓଲିଉଡ ଷ୍ଟାର ଅରିନ୍ଦମ ରାୟ, ସିଦ୍ଧାର୍ଥ ମହାପାତ୍ର ହୁଅନ୍ତୁ କି ଆକାଶ ଦାସ ନାୟକ, ଅନୁଭବ ମହାନ୍ତି, ଗେରୁଆ ଚାଦର ପକାଇଛନ୍ତି ସିନେ ଇଣ୍ଡଷ୍ଟ୍ରିର ଜଣାଶୁଣା ଷ୍ଟାର। ଆକାଶଙ୍କୁ କୋରେଇ ଓ ସିଦ୍ଧାନ୍ତଙ୍କୁ ଦିଗପହଣ୍ଡି ଟିକେଟ୍ ଦେଇସାରିଛି ବିଜେପି। ଭେଟରାନ ଭର୍ତ୍ତୃହରି ମହତାବ ବି ଶଙ୍ଖ ଛାଡ଼ି ପଦ୍ମ ଧରୁ ଧରୁ କଟକ ଟିକେଟ୍ ପାଇଛନ୍ତି। ପ୍ରିୟଦର୍ଶୀ ମିଶ୍ର ଓ ଅରବିନ୍ଦ ଢାଲିଙ୍କ ପରି ରାଜନେତାଙ୍କୁ ସ୍ୱାଗତ କରିବା ସହ ଟିକେଟ୍ ଦେଇ ଖୁସି କରିଛି ଦଳ। ବିଜେଡିରୁ ଯାଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଦକ୍ଷିଣ କିଲ୍ଲା ଦଖଲ ପାଇଁ କ୍ୟାପ୍ଟେନ୍ କରିଛି ବିଜେପି। ତେଜେଶ୍ୱର ପରିଡ଼ା ହୁଅନ୍ତୁ କି ରାଜେନ୍ଦ୍ର ଦାସ, ବିଜେପିକୁ ଯାଇ ଟିକେଟ୍ ସାଙ୍ଗକୁ ଗୁରୁତ୍ୱ ବି ପାଇଛନ୍ତି। ପ୍ରଶାନ୍ତ ଜଗଦେବ, ରଘୁରାମ ମାଛ, ଦୁଷ୍ମନ୍ତ ସ୍ୱାଇଁ ଦଳବଦଳ କରିଥିବା ନେତାଙ୍କ ତାଲିକା ବେଶ୍ ଲମ୍ବା। କଂଗ୍ରେସ ଅଲୋଡ଼ା। ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପିକୁ ଦଳବଦଳ କରି ନେତାଙ୍କ ଆମଦାନୀ ଜୋରସୋରରେ ଚାଲିଥିବା ବେଳେ ଅଲୋଡ଼ା ହୋଇ ରହିଛି କଂଗ୍ରେସ। ରାଜ୍ୟ ରାଜନୀତିରେ ନେତାଙ୍କ ପାଇଁ ଏକ ପ୍ରକାର ଅଛୁଆଁ ହୋଇପଡ଼ିଛି ଦଳ। କଂଗ୍ରେସରୁ ଜଣକ ପରେ ଜଣେ ନେତା ହାତ ଛାଡୁଛନ୍ତି। କଂଗ୍ରେସରେ ରାଜନୀତିର ପାଠ ପଢ଼ିଥିବା ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ କି ଗଣେଶ୍ୱର ବେହେରା, କେ ସୂର୍ଯ୍ୟା ରାଓ, ବାପି ସର୍କେଲ, ନିହାର ମହାନନ୍ଦ, ରାଜନୈତିକ ଲଞ୍ଚପ୍ୟାଡ୍ କଂଗ୍ରେସକୁ କହିଛନ୍ତି ଶୁଭ ବିଦାୟ। ଅଧିକାଂଶ କଂଗ୍ରେସ ନେତା ଶଙ୍ଖମୁହାଁ ହେଉଥିବା ବେଳେ କିଛି ବିଜେପିକୁ ଯାଉଛନ୍ତି। ନିର୍ବାଚନ ପୂର୍ବର ଦଳବଦଳରେ ସବୁଠୁ ଅଧିକ କ୍ଷତି ସହିଛି କଂଗ୍ରେସ। ସୁବିଧାରେ ଟିକେଟ୍ ପାଇବା ସହ ବିଜୟର ଗ୍ୟାରେଣ୍ଟି ପାଇଁ ଦଳ ଛାଡୁଛନ୍ତି ନେତା। ସକାଳେ ଦଳକୁ ଗୁଡବାଇ କହି ସଞ୍ଜରେ ଅନ୍ୟ ଦଳରେ ମିଶି ଗୁଣଗାନ କରୁଛନ୍ତି। ହେଲେ 24 ନିର୍ବାଚନ ଦଳଡିଆଙ୍କୁ ଦେବ କି ବିଜୟ ଭେଟି? ଭୋଟର କରିବେ କି ଭରସା? ନିର୍ବାଚନ କାଠଗଡ଼ାରେ ଦଳବଦଳକାରୀ ନେତା ପାସ୍ ହେବେ ନା ଫେଲ୍? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।